ଆଜି ହେଉଛି ଓଡ଼ିଆ ସାମ୍ବାଦିକତା ଦିବସ। 1866 ମସିହା ଅଗଷ୍ଟ 4 ତାରିଖରେ ପ୍ରକାଶ ପାଇଥିଲା ଏକ ସାପ୍ତାହିକ ଖବରକାଗଜ ଉତ୍କଳ ଦୀପିକା। ଆଉ ସେଇଦିନ ହିଁ ପଡ଼ିଥିଲା ଓଡ଼ିଆ ସମ୍ବାଦପତ୍ରର ମୂଳଦୁଆ। ସେଇଥିପାଇଁ ତ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 4 ତାରିଖକୁ ଓଡ଼ିଆ ସାମ୍ବାଦିକତା ଦିବସ ଭାବେ ଆମେ ପାଳନ କରୁଛେ। ଆଉ ଏହାରି ଭିତରେ ସାମ୍ବାଦିକମାନଙ୍କ ଜୀବନ କାହାଣୀରେ ହୋଇଛି ବଡ଼ ପରିବର୍ତ୍ତନ। ତଥାପି ମୁଁ କହୁଛି, ମୁଁ ସାମ୍ବାଦିକ। ସତରେ କ'ଣ ଏ ଦୁନିଆ ବୁଝେ ଜଣେ ସାମ୍ବାଦିକର ସତ କାହାଣୀ? ସକାଳ 7ଟାରୁ ଖବର କାଗଜର ପ୍ରତିଟି ପୃଷ୍ଠାରୁ ଆପଣମାନଙ୍କ ଦିନ ଆରମ୍ଭ ହୋଇଯାଏ। ଆଉ ସନ୍ଧ୍ୟା 7ଟା ହେଲେ ଦିନ ଯାକର ଖବର ଜାଣିବା ପାଇଁ ଟିଭି ଖୋଲି ବସି ଯାଉଥିବେ। ମାତ୍ର କେବେ ଚିନ୍ତା କରିଛନ୍ତି, ଏସବୁ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ କେତେ ଯେ ସାମ୍ବାଦିକ ନିଜ ପରିବାରକୁ ଭୁଲି ଜୀବନକୁ ବାଜି ଲଗାଇ ଦିନ ରାତି ଏକ କରିବା ସହ ସେ ମହାମାରୀ ହେଉ ଅବା ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା, ବନ୍ୟା, ପ୍ରଚଣ୍ଡ ଗ୍ରୀଷ୍ମ ବିତ୍ପାତ ଭିତରେ ସଂଘର୍ଷ କରିଥାଏ। ମାତ୍ର ଆପଣମାନଙ୍କ ଲାଗି ସଂଘର୍ଷ କରୁଥିବା ସେଇ ବେତନଭୋଗୀ କର୍ମଚାରୀକୁ କ'ଣ ମିଳିଥାଏ ଜାଣିଛନ୍ତି? ଭୋକିଲା ପେଟରେ ଅଧିକ ସମୟ ରହିବା ଯୋଗୁଁ ରୋଗ ବ୍ୟାଧି, ନିଜ ଅଫିସର କିଛି ଚାଟୁକାରୀଙ୍କ ଆକ୍ରୋଶର ଶିକାର ହେବା ସହ କେଇଟା ଟଙ୍କା, ଯାହା ନିଜ ପରିବାରର ଭୋକିଲା ପେଟର କୋଉ କୋଣକୁ ବି ପାଇନଥାଏ। ଆଉ ସବୁଠୁ ପରିତାପର ବିଷୟ, ଏସବୁ ଭିତରେ ଆପଣମାନଙ୍କ ଲାଗି ଲଢ଼େଇ କରୁଥିବା ସାମ୍ବାଦିକଟିକୁ ବି ଆପଣମାନଙ୍କ ଭିତରୁ କିଛି ଲୋକେ ମାଡ଼ ମାରି ଲହୁଲୁହାଣ କରନ୍ତି। ଖାଲି ଏତିକି ନୁହେଁ, ଅନ୍ୟାୟ ବିରୁଦ୍ଧରେ ଏଠି ପ୍ରତିବାଦ କଲେ କେଉଁଠି ସରକାରୀ ବାବୁଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼େ ତ ପୁଣି କେତେବେଳେ ରାଜନେତାଙ୍କ ପ୍ରରୋଚନାରେ ପୋଲିସର ମିଛ ମାମଲାରେ ଫସିବାକୁ ପଡ଼େ। ତଥାପି ମୁଁ ଗର୍ବରେ କହୁଛି, ମୁଁ ସାମ୍ବାଦିକ। ଯେତେବେଳେ କୌଣସି ଖବରକୁ ନେଇ ଆପଣଙ୍କ ସାବାସୀ ଆସିଯାଏ, ଆଉ ସେତିକି ବେଳେ ମୋର ମନ ଭରିଯାଏ। ହେଲେ ପ୍ରତି ମୁହୂର୍ତ୍ତରେ ନାହିଁ ନାହିଁରେ ବଞ୍ଚିଥାଏ ଏହି ସାମ୍ବାଦିକର ଜୀବନ। ବାସ୍, ସାମ୍ବାଦିକମାନଙ୍କୁ ଏଭଳି ପୁରସ୍କାର ମିଳି ଆସୁଛି, ଆଉ ଆଗକୁ ବି ଏଥିରେ ପରିବର୍ତ୍ତନ ହେବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ତଥାପି ମୁଁ କହୁଛି, ଆମେ ସବୁବେଳେ ଅନ୍ୟାୟ ଓ ଅସତ୍ୟ ବିରୁଦ୍ଧରେ ଛିଡ଼ା ହେବୁ, ଆପଣଙ୍କ ସମସ୍ୟାର ସ୍ୱର ହେବୁ। ଏଇଥିପାଇଁ ତ ମୁଁ ଗର୍ବରେ କହୁଛି, ମୁଁ ସାମ୍ବାଦିକ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର।